ଜଙ୍ଗଲୀ ହାତୀର ଆତଙ୍କ ଜାରି ରହିଛି ଆମ ଅଞ୍ଚଳରେ। ଏଲା ବଣୁଆ ଜଙ୍ଗଲୀ ହାତୀ। ଆସନ୍ତୁ ଦେଖିବା ହାତୀର ଆତଙ୍କ କିପରି ରହିଛି ଆମ ଜିଲ୍ଲାରେ। ଦେଖିପାରୁଥିବେ ଗୁଠ ଗୁଠ ହାତୀ କିପରି ଆମ ଅଞ୍ଚଳରେ ଧାନ ଏବେ ଫସଲ ଜଷ୍ଟ ଆରମ୍ଭ ହେବା ବେଳକୁ ବିଲରେ ପଶି ହାତୀ କିପରି ଧାନ ଖାଉଛନ୍ତି ଏବଂ ଏ ବିଲରୁ ସେ ବିଲକୁ ଯାଉଛନ୍ତି, ଏ ଜଙ୍ଗଲରୁ ସେ ଜଙ୍ଗଲକୁ ମଧ୍ୟ ଯାଉଛନ୍ତି କିପରି ଦେଖିପାରୁଥିବେ। ଗାଁ ମୁହାଁ ସବୁ ଜଙ୍ଗଲୀ ହାତୀ, ଲୋକେ ଆତଙ୍କିତ ଏବଂ ହାତୀ ଘୋଡ଼େଇବା ସମୟରେ କିଛି ନା କିଛି ଦୁର୍ଘଟଣା ଘଟୁଛି ଏବଂ କିଛି ଲୋକଙ୍କ ପ୍ରାଣହାନି ମଧ୍ୟ ହେଉଛି। ଏଥିପ୍ରତି ସରକାର ନିହାତି ଦୃଷ୍ଟି ଦେବା ଦରକାର ଏବଂ ଚାଷ ଜମି ସବୁ ଏବେଠାରୁ ଯଦି ହାତୀପଲ ଖାଇବେ, ତାହେଲେ ଚାଷୀମାନେ କରିବେ କ'ଣ? ଆପଣ ଦେଖିପାରୁଥିବେ ହାତୀପଲ ଏବେ କେନ୍ଦୁଝର ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଛନ୍ତି। ଏ ହେଲା କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ। ଏହି ହାତୀପଲ ଏବେ ଯିବାର ନାଁ ଧରୁନାହାନ୍ତି ପାଟନା ବ୍ଲକ ଛାଡ଼ି। ତେବେ ବଣୁଆ ହାତୀ ଦ୍ୱାରା ବହୁତ ଲୋକଙ୍କ ଘର ଦ୍ୱାର ଭାଙ୍ଗିଥିବା ଭଳି ବହୁତ ଲୋକଙ୍କର ପ୍ରାଣହାନି ମଧ୍ୟ ହେଉଛି। ତେବେ ଦେଖିପାରୁଥିବେ ଏଇ ହେଲା ବଣୁଆ ଜଙ୍ଗଲୀ ହାତୀ ଏବେ ଘରମୁହାଁ ହେଉଛନ୍ତି ଏବଂ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଆପଣଙ୍କ ଅଞ୍ଚଳରେ ହାତୀ କିପରି ଅଛନ୍ତି ତାହା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆଗକୁ ମଧ୍ୟ ଏହିପରି ହାତୀ ସମ୍ବନ୍ଧୀୟ କିମ୍ବା ଆମ ବ୍ଲଗ ସବୁ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦେଖିପାରୁଥିବେ ହାତୀ ଏବେ ବିଲରେ ପଶି ଯାଉଛନ୍ତି। ଧାନ ଜଷ୍ଟ ରୁଆ ହେଇଛି, ମାଡ଼ି ତାକୁ ବିଲରେ ମାଟି ତଳକୁ ପୁଷେଇ ଦେଉଛନ୍ତି ହାତୀ ପଲ ସବୁ। ଗୋଟେ କି ଦୁଇଟି ନୁହଁ, 15-20ଟି ଗୋଟେ ଗୋଟେ ଦଳରେ ହାତୀ ରହିଛନ୍ତି। ଗୋଟେ ଗୋଟେ ଦିନରେ ଗୋଟିଏ ଗୋଟିଏ ଏକର ଏକର ଫସଲ ସବୁ ନଷ୍ଟ କରିଦେଉଛନ୍ତି ହାତୀପଲ। ଏବେଠୁ ଯଦି ନଷ୍ଟ କରିବେ, ନା ଗଛ ହେବ, ନା ଫଳିବ, ନା ଲୋକମାନେ ଖାଇବେ। ଲୋକମାନେ ଖାଇବେନି କିମ୍ବା ହାତୀମାନେ ଖାଇବେନି, ପାଇବେନି କିଛି ବିଲରେ, ତେଣୁକରି ଘରକୁ ସେ ଆଟାକ୍ କରିବା ପାଇଁ ବାଧ୍ୟ ହେବେ। ତେଣୁକରି ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ଅଟେ। ଏହା ମଧ୍ୟ କହିବୁ ଯେ ହାତୀ ଦେଖିବା ପାଇଁ ଯାଉଛନ୍ତି କିମ୍ବା ଘୋଡ଼େଇବା ପାଇଁ ଯାଉଥିଲେ ଜୀବନ ହେଉଛି ଅତି ମୂଲ୍ୟବାନ। ତେଣୁକରି ହାତୀ ପାଖକୁ ଯାଆନ୍ତୁ ନାହିଁ, ହାତୀକୁ ବିରକ୍ତ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ରହୁଛି, ଧନ୍ୟବାଦ।